ରାସ୍ତା କଡ଼ରେ ମାର ପାଦ ଛୁଇଁ ପ୍ରଣାମ କରୁଛି ପୁଅ। ମା ବି ସ୍ନେହରେ ପୁଅକୁ କୋଳେଇ ନେଉଛି। ବାବୁ ଧନ କହି ଏମିତି କେତେ କ'ଣ ପଚାରୁଛି। ପୁଅ ବି ଗୋଟି ଗୋଟି କରି ସବୁ କହୁଛି। ମା ପୁଅର ଏ ଅନାବିଳ ପ୍ରେମକୁ ସମସ୍ତେ ଦେଖୁଛନ୍ତି। ଆଉ କ'ଣ ହୋଇଛି ପଚାରିଲେ ଉତ୍ତର ମିଳୁଛି, ମୋ ପୁଅ ପାସ୍ କରିଛି। ଉତ୍ତରରେ ସିନା ଅପାଠୁଆ ମା କେବଳ ଏତିକି କହୁଛି, ହେଲେ ଏହାରି ଭିତରେ ଥିବା ସବୁ ଦୁଃଖ କଷ୍ଟକୁ ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ନୀଳଗିରି ବ୍ଲକ ପାହାଡ଼ି ଗାଁର ସିଆଡ଼ିମାଳର ନିନିମଣି ସିଂ ସକାଳ ହେଲେ ଖୋଜନ୍ତି ହାଣ୍ଡିଆ ହାଣ୍ଡି। ଆଉ ଏଇ ହାଣ୍ଡିଆକୁ ବିକ୍ରି କରି ଯାହା ରୋଜଗାର କରନ୍ତି ସେଥିରେ ପରିବାର ଚଳେ। ଆଉ ଏ ମାଆର ଦୁଃଖକୁ କିଛି ମାତ୍ରାରେ ଲାଘବ କରିବା ପାଇଁ ପାଠ ପଢ଼ିବା ସହ କାମ ଧନ୍ଦାରେ ଲାଗି ପଡ଼ନ୍ତି ପୁଅ ଅଜୟ ସିଂ। ନିଜର ସମ୍ପତ୍ତି କହିଲେ ଏଇ ଭଙ୍ଗା ସାଇକେଲ ସାଙ୍ଗକୁ ହାତ ଗଣତି କେତୋଟି ଜିନିଷ, ତାହା ପୁଣି ଏଇ ଜରି ପାଲଟଣା ଭଙ୍ଗା ଘରେ। ହେଲେ ସେ ଯେଉଁ ଅମୂଲ୍ୟ ସମ୍ପତ୍ତିର ଅଧିକାରୀ ହୋଇଛନ୍ତି ତାହା ବୋଧହୁଏ ସମସ୍ତଙ୍କ ଭାଗ୍ୟରେ ନଥାଏ। ଚଳିତ ଥର ପ୍ରକାଶ ପାଇଥିବା ଯୁକ୍ତ ଦୁଇ କଳାରେ 413 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ଅଜୟ।
ହଁ, ଲକ୍ଷ୍ୟ ତ ଅଛି, ମୁଁ ପାଠ ପଢ଼ି ଗୋଟେ ସରକାର ଚାକିରି ନିହାତି କରିବାକୁ ଚାହୁଁଛି। ମୁଁ ଭବିଷ୍ୟତରେ ଗୋଟେ ଏମିତି ଆମର କଲେଜ ଏମିତି ଲେକ୍ଚର ମାନେ ପାଠ ପଢ଼ାଉଛନ୍ତି, ମୁଁ ବି ତାଙ୍କ ପରିକା ଗୋଟେ ହେବାକୁ ଚାହୁଁଛି। ମୁଁ ବି ଭବିଷ୍ୟତରେ ଗୋଟେ ଲେକ୍ଚର ହେବା ପାଇଁ ଚାହୁଁଛି।
ପକ୍କା ଘରଟେ କରିବ।
ଘରଟେ କରିମି, ଗୋଟେ ଘର ବାଡ଼ି କରିମି, ନିଜର ଗୋଟେ ଘର ଗଢ଼ି ତୋଳିମି, ଏମିତି ଇଚ୍ଛା ଅଛି। ଆଉ ଜୀବନରେ ମାର୍କ ତ କେତେ ପ୍ରତିଶତ 10 କ୍ଲାସ୍ରେ ମୋର ଥିଲା 321, କିନ୍ତୁ ବର୍ତ୍ତମାନ ଏଇ କଲେଜ ମାର୍କ 413 ମୋର ଅଛି।
ଆଗକୁ ଆହୁରି ମନ ଦେଇ ପଢ଼ିବ।
ହଁ, ଆଗକୁ ଏ +2 ସରିଲା ପରେ ମୁଁ +3 କରିବାକୁ ଚାହୁଁଛି। +3ରେ ମୁଁ ଆହୁରି ଭଲ କରିବାକୁ ଚାହୁଁଛି। ଦେଖିବା କ'ଣ ହେଉଛି, ସବୁ ଭଗବାନଙ୍କ ଉପରେ।
ମା କ'ଣ କହୁଛନ୍ତି? ପଢ଼, ମୁଁ ଅଛି।
ହଁ, ମା ତ ସବୁବେଳେ ସେ କଥା କହନ୍ତି। ମା ଯେମିତି କାମ କରୁଛନ୍ତି ସବୁବେଳେ କହନ୍ତି, ଛୁଆ ତୁ ପଢ଼ି ଚାଲ, ଯେତେବେଳେ ତୁ ନିଜ ଗୋଡ଼ର ପର୍ଯ୍ୟନ୍ତ ତୁ ଠିଆ ହେବୁ ତୁ ନିଜ ଗୋଡ଼ରେ।
ନା, ଜିଦ୍ ମୋର ମନ ମୋର ଫୁର୍ତ୍ତି ପରା ଆସିଛି। ମୁଁ ପଢ଼େଇମି ମାନେ ପଢ଼େଇମି। ହଁ।
କାହିଁକି ଏମିତି ମନ ରଖିଲେ?
ମନ ଅଛି ମାନେ ପଢ଼େଇମି, ତାର ଯେତେ ଯାଉ ପଢ଼।
ଆପଣ କେତେ ଯାଏ ପଢ଼ିଛନ୍ତି?
ନା, ଆପଣ ମୁଁ ନା ଦସ୍ତଖତ ବି ମୁଁ ଜାଣିନି। ହଁ, ଛୁଆ ମାନେ ପଢ଼ୁଛନ୍ତି, ମୁଁ ଯେ ନା ଦସ୍ତଖତ ବି ଜାଣିନି। ହେଲା।
ହାଣ୍ଡିଆ ବିକ୍ରି କରି କଷ୍ଟ।
ଯାହା ବି ହଉ, ମୋର ହାଣ୍ଡିଆ ବିକ୍ରି କରିକି ମୋର ଯାହା କରିକି ମୋର ତିନିଟା ପୁଅ, ତିନିଟା ପୁଅର ଦୁଇ ଜଣ ତାଙ୍କର ଛାଡ଼ିଦେଲେ। ଆଉ ତଥାପି ମୁଁ କହୁଥିଲି ପଢ଼ିଯାଅ ପଢ଼ିଯାଅ ବୋଲି, ସେମାନେ ପଢ଼ିଲେନି ନା, ସେମାନେ ଛାଡ଼ିଦେଲେ। ଆଉ ମୁଁ କ'ଣ କରିବି ଏବେ? ମୁଁ ଯେରକମ ମାନେ ମୁଁ ତ ପଇସା ଦେବା କଥା, ମୁଁ ତ ପଇସା ଦେଉଛି। ଆଉ ତୁମେ କାହିଁକି ପାଠ ପଢ଼ାଟା ଛାଡ଼ିବ? ମୁଁ ନା ମୁଁ ପାଠ ପଢ଼ା ମୁଁ ମନ କଷ୍ଟ କରୁନି। ହେଲା, ମୁଁ କହୁଛି ଯିଏ ଯେତିକି ପଢ଼ୁଛୁ ତୁମେ ପଢ଼ିଯାଅ। ହେଲା, ମୋ ମା ବାପା ତ ଆମକୁ ତ ପଢ଼େଇଲେନି, ଆଉ ଆମେ କ'ଣ କରିବା?
ସେ ବେଳେବେଳେ
ହଁ, ଆଉ ଦିନ ସେ କଷ୍ଟଟା ପାଇବ ନାହିଁ ନା ସେ ପର ଲୋକଙ୍କ ସାଙ୍ଗର ମୁଣ୍ଡ ଖଟେଇକି। ନିଜେ ଗୋଡ଼ର ନିଜେ ତମେ ଚାଲ, ମୁଁ କହିନି।
ଯେଉଁଠି ନିରକ୍ଷର ମା ପୁଅର ପାଠ ପଢ଼ିବା ପାଇଁ ଅଣ୍ଟା ଭିଡ଼େ, ଆଉ ଯେଉଁଠି ଗରିବକୁ ପଛରେ ପକାଇ ଶିକ୍ଷାର୍ଥୀ ଶିକ୍ଷାର ଦିଗରେ ଆଗେଇ ଚାଲେ, ସେଠାରେ ଶିକ୍ଷା ବା ହାର ମାନିବ କେମିତି? ନୀଳଗିରିରୁ ବିଶମ୍ବର ଦାସ, ଓଡିଶା ରିପୋର୍ଟର।